ବିଶ୍ୱରେ ହାହାକାର, ଆଜି ସଭିଙ୍କ ଗୋଟିଏ ଚିନ୍ତା। କରୋନା ନାମକ ମହାମାରୀ ପାଇଁ ଜଳୁଅଛି କେତେ ଚିତା। ସାରା ଦୁନିଆକୁ ଗ୍ରାସିବା ପାଇଁ କି କରିଥିଲା କି ବାପଣ, ଗୋଟିଏ ଦିନରେ ସଂକ୍ରମୁଛି ସେହି ଧରି ହାତରେ ମରଣ। ଚାଇନା ଦେଶରୁ ଉତ୍ପତ୍ତି ହୋଇ ସେ ଦେଶ ଦେଶ ଯାଏ ବ୍ୟାପୀ, ଗାଁରୁ ସହର କୋକୁଆ ଭୟ ଯେ ଦେବନି ତ ସିଏ ଗ୍ରାସି। ସଚେତନ ହୁଅ ମୋ ଭାଇ ଭଉଣୀ, କରୋନା ଦୂରେଇ ଯିବ। ଅମୂଲ୍ୟ ଜୀବନ ନହେଲେ ଅକାଳେ ମୁହୂର୍ତ୍ତେ ଝଡ଼ି ପଡ଼ିବ। ଥଣ୍ଡା ପାନୀୟଠୁ ଦୂରେଇ ରହିବ, ଭିଡ଼କୁ ଜମା ନ ଯିବ। ନାକ, ଆଖି, ପାଟି ସ୍ପର୍ଶ କରୁଥିଲେ ସାବୁନରେ ଧୋଇ ହେବ। ବାହାରକୁ ଗଲେ ମୁହଁରେ ମାସ୍କ, ହାତରେ ଗ୍ଲୋଭ୍ସ ପିନ୍ଧିବ। ଥଣ୍ଡା, କାଶ ବା ଜ୍ୱର ହେଉଥିଲେ ତୁରନ୍ତ ଚିକିତ୍ସା ନେବ। ସର୍ବସାଧାରଣ ସ୍ଥାନମାନଙ୍କରେ ସତର୍କ ସଦା ରହିବ। ଛେପ ଖଙ୍କାରକୁ ପକାଇବ ନାହିଁ, ଏକଥା ମନେ ରଖିବ। କାଶ କିମ୍ବା ଛିଙ୍କ ଯଦି ବା ଆସିବ, ମୁହଁରେ ରୁମାଲ ଦେବ। ସାଙ୍ଗସାଥି ସଙ୍ଗେ ଭେଟ ହେଲା ବେଳେ ହାତକୁ ନ ମିଳାଇବ। ଖରା ସଂସ୍ପର୍ଶରେ ଆସିଲେ କରୋନା ଭୂତାଣୁଟି ମରିଯାଏ। ଧାତୁ ଉପରେ ଭୂତାଣୁ ପଡ଼ିଗଲେ 12 ଘଣ୍ଟା ରହିଯାଏ। ଫାଇବରରେ ପଡ଼ିଲେଟି ଭୂତାଣୁ 9 ଘଣ୍ଟା ରହେ ଜାଣ। ୟୁନିସେଫ ଦେଇଅଛିଟି ସୂଚନା, ଭଲ ଭାବେ ଟିକେ ଶୁଣ। ରୋଗୀର ହାତରେ କରୋନା ଭୂତାଣୁ 10 ଘଣ୍ଟା ବଞ୍ଚି ରହେ। ଆଲକୋହଲିକ ସାନିଟାଇଜର ଆଚିରେ ନଷ୍ଟ କରାଏ। ଜନଗହଳିଠୁ ଦୂରେଇ ରହିବା, ରସୁଣ ନୀତି ଖାଇବା। ସକାଳ ଖରାକୁ ଆପଣାଇ ନେଇ ଏସିଠୁ ଦୂରେଇ ଯିବା। ସରକାର ପୁରା ସଚେତନ ଅଛନ୍ତି, ଆମେ ସଚେତନ ହେବା। କରୋନା ଭୂତାଣୁ ସ୍ପର୍ଶ ନ କରିବ, ଆନନ୍ଦେ କାଳ କାଟିବା।
ବିଶ୍ୱରେ ବର୍ତ୍ତମାନ କରୋନା ଯେଉଁ ମହାମାରୀ ରୂପ ନେବାକୁ ବସିଛି ଏବଂ ସେଥିରୁ ଭାରତ ମଧ୍ୟ ଆମର ବାଦ ଯାଉନି। ତେଣୁ ସେଥିପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତଥା ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଯେଉଁଭଳିଆ ସଚେତନତା କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି ଏବଂ ଯେଉଁଥିରେ କି ଲୋକମାନେ କେମିତି କରୋନା ଆକ୍ରାନ୍ତ ନ ହେବେ, ତେଣୁ ସେ ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ। ତେଣୁ ସେଥିପାଇଁ ଆମେ ସମସ୍ତେ ସହଯୋଗ କରିବା ଦରକାର। ତେଣୁ ସେଥିପାଇଁ ମୁଁ ମଧ୍ୟ କିଛିଟା ମୋର ଛୋଟ ପ୍ରୟାସ ଏ ଗୀତ ମାଧ୍ୟମରେ କରିଛି ଏବଂ ଯେଉଁଟାକି ଯଦି କିଛି ଲୋକ ମଧ୍ୟ ତାକୁ ଶୁଣି ଯଦି ସେମାନେ ସଚେତନତା ହେଇପାରିଲେ, ତାହେଲେ ମୋ ଲେଖା ନିଶ୍ଚିତ ଭାବରେ ଧନ୍ୟ ହେବ।